ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିବେ, ଆମେ ଆସି ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ ନିଜେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ। ତ ଆଜି ମୋର ଇଚ୍ଛା ହେଲା କି ନିଜେ କିଛି ଗୋଟେ ପ୍ରସ୍ତୁତ କରି ଆମ ୱାଇଫ୍କୁ ଦେବା, ଯାହା ଆମେ ବ୍ୟାଚଲର୍ ସମୟରେ ମୁଁ କରୁଥିଲି। ତ ଆଜିର ସ୍ପେଶାଲ୍ ଆଇଟମ୍ କିଛି ନୁହେଁ, ଏମିତି ଆମେ ଯେଉଁ କହୁଛେ ଭେଜ୍ ବିରିୟାନୀ, କିନ୍ତୁ ତା'ର ସ୍ପେଶାଲିଷ୍ଟ ଏହା କି ତା'ର ଗୋଟେ ସ୍ୱତନ୍ତ୍ର ମସଲା ରହୁଛି, ତା'ର ପ୍ରକ୍ରିୟା କିଛି ସାମାନ୍ୟ ବ୍ୟବଧାନରେ ରହୁଛି, ଯେଉଁଟା ବିରିୟାନୀରୁ ଟିକେ ଭିନ୍ନ। ତ ଆପଣମାନେ ଦେଖିପାରୁଥିବେ ପୁଲାଉ ବିରିୟାନୀ ଯାହା ବି କହିବେ। ତ ମୋ ପ୍ରୋସେସ୍ଟି ଜାରି ରହିଛି। ସବୁ ପ୍ରକାର ମସଲାକୁ ବର୍ତ୍ତମାନ ପକାଇ ତାକୁ ମୁଁ ବର୍ତ୍ତମାନ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ପୁଣି ପିଆଜ ପକାଇବି। ପିଆଜ ପକାଇଲା ପରେ ତାକୁ କିଛି ସମୟ ଯେମିତି ଆମେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଖରଡ଼ିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଗୋଟେ କିଛି ଦିନ ବ୍ୟବଧାନରେ ମୁଁ କରେ, କିନ୍ତୁ ଏପଟେ ଖେଳ ବି ଦେଖିବାକୁ ପଡ଼ିବ। ଖେଳଟା ବି ଇମ୍ପୋର୍ଟାଣ୍ଟ, IPL ଚାଲିଛି, ଆପଣମାନେ ଯେଉଁମାନେ ଦେଖୁଥିବେ ଜାଣିଥିବେ। ସେ ଭିତରେ ବର୍ତ୍ତମାନ ପିଆଜ ରେଡ଼୍ ହେଇ ଆସିଲା, ଆଉ ତାପରେ ମୁଁ ଅଦା ରସୁଣ ସାମାନ୍ୟ ଭାବରେ ତାକୁ ପକାଇ ଦିଆଗଲା, ଯେତିକି ଆମେ ଆବଶ୍ୟକ ପ୍ରେସର କୁକର୍ର ଲିମିଟ୍ ଅନୁଯାୟୀ। ଏଇଟା ଆମର ଛୋଟ ପ୍ରେସର କୁକର୍, ସେ ଅନୁଯାୟୀ ପକାଗଲା। ପରିବାର ମାତ୍ରା ଟିକେ ଅଧିକା ଦେବାକୁ ପଡ଼ିବ, କାହିଁକିନା ପରିବାଟା ଯେତେବେଳେ ବଏଲ୍ ହେବ, ଲାଷ୍ଟକୁ ଆପଣ ଯେତେବେଳେ ନିଜେ ବି ଦେଖିବେ, ଟେଷ୍ଟ କରିବେ, ତା'ର ସ୍ୱାଦ କିଛି ଅଲଗା ଥାଏ। କୀର୍ତ୍ତି ତାଙ୍କର କିଛି ଅନ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଆଇଟମ୍ କରୁଛନ୍ତି, ଯେମିତି ଆମର ଫ୍ଲାୱାର ମାନେ ଫୁଲକୋବି କଷା। ଆଉ ମୁଁ ବର୍ତ୍ତମାନ ମୋ ପରିବା ଗୁଡ଼ିକୁ ବି କମ୍ପିଟିସନ୍ର ସହିତ କଷି ଚାଲିଛି, କାହା କଷା ବେଟର୍ ହେବ। ତାପରେ ଚାଉଳ, ପ୍ରେସର କୁକର୍ ସିଷ୍ଟମ୍ ଆପଣ ଜାଣିଥିବେ, ଆମେ ଚାଉଳ ଯେତିକି ଦେଉଛେ ତାକୁ ଧୋଇକି ବରାବର କ୍ଲିଅର୍ ଭାବରେ ପକାଇବା। ଟିକେ ଭଲ ଚାଉଳ ହେଲେ ଭଲ ହେବ, ଉଷୁନା ଚାଉଳ ହେଲେ ଟିକେ ଭଲ ହେବନି। ତ ଆମେ ସେ ଚାଉଳକୁ ଦେଇ ସାରିଲା ପରେ ପାଣି ବି ମେଜରମେଣ୍ଟ କରିବାକୁ ପଡ଼ିବ, କେତେ କପ୍ ଚାଉଳ ଦେଲେ କେତେ କପ୍ ପାଣି ଦେବା। ଏକ୍ସଟ୍ରା କିଛିଟା ପାଣି ଦେବା ଯେହେତୁ ପରିବା ପଡ଼ିଛି। ତା ସହିତ ଦେଖିପାରୁଥିବେ ଏଠି ଆମର ଯେଉଁ ମସଲାଟି ହେଉଛି, ଏଇଟା ସ୍ୱତନ୍ତ୍ର ପୋଲାଉ ମସଲା। ଏଇଟା ବାଙ୍ଗାଲୋରରେ ଏଇଟା ମିଳେ, ଆଉ ଅନ୍ୟ ଜାଗାରେ ବି ମଧ୍ୟ ଥିବ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଏବଂ କଞ୍ଚା ଲଙ୍କା, ମରିଚ ପାଉଡ଼ର ଏସବୁ ପକାଇଦେଲା ପରେ ଆମେ ତାକୁ ଭଲ ଭାବରେ ତାକୁ ମିଶ୍ରଣ କରିଦେବା ସବୁ ପ୍ରକାର ମସଲା। ଏବଂ ଧନିଆ ପତ୍ରଟିକୁ ଆପଣ ପରେ ପକାଇ ପାରିବେ ଆବଶ୍ୟକ ହେଲେ, କିନ୍ତୁ ମୁଁ ୟାକୁ ଟିକେ ସ୍ୱତନ୍ତ୍ର ତା'ର ଫ୍ଲେଭର୍ ଆଣିବା ପାଇଁ ତାକୁ ପକାଇ ଦେଇଥିଲି ସାଙ୍ଗରେ। ଆମେ ବର୍ତ୍ତମାନ ପ୍ରେସର କୁକର୍ଟି ଦେଇଦେବା। ପ୍ରେସର କୁକର୍ଟି ଦେଇଦେଇ ତାକୁ ଚେକ୍ କରିବା ବରାବର ପ୍ୟାକ୍ ହେଇଛି କି ନାହିଁ। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ 2-3ଟା ସିଟି, ଯେତେବେଳେ ଚାଉଳ ଯେତିକିରେ ହୁଏ ସେତିକିରେ ଆମେ ଓପନ୍ କରିଦେଲା ମାନେ ଅଲରେଡ଼ି ଆମର ରେଡ଼ି। ତ ମୁଁ ଟିକେ ଟେଷ୍ଟ କରିବା ପରେ କୀର୍ତ୍ତି ସାଙ୍ଗେ ସାଙ୍ଗେ ପାଟି କଲେ, କାହିଁକି ନା ଆମେ ଖାଇବା ସମୟରେ ଆମର ଯେଉଁ ରୋଷେଇ ଶାଳରେ ଆମେ ଖାଇବା କଥା ନୁହେଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଏବେ ତ ଭୋକ ହେଲାଣି, ତୁରନ୍ତ ରେଡ଼ି କର, ଭଲ ହଉ ନ ହଉ ନିଜେ ଖାଇଦେବା, ନିଜେ ବହୁତ ଭଲ ହେଇଛି ବୋଲି ବି କହିଦେବା। ତଥାପି ଲୁଣ କମ୍ ଥିଲା।